For God so loved the world that he gave his one and only Son, that whoever believes in him shall not perish, but have eternal life.
December to remember. ଆମମାନେ ସମସ୍ତେ ଏକ ବିଶେଷ ସମୟ ମଧ୍ୟକୁ ଆସିଛୁ, ଯେଉଁ ସମୟକୁ କି ଖ୍ରୀଷ୍ଟମାସ ସିଜନ ବୋଲି କୁହାଯାଏ।
Come to Bethlehem and see him whose birth the angels sing. Come adore on bended knee Christ the Lord, the newborn King.
ବଡ଼ଦିନ ବିଷୟରେ କିଛି ଜାଣନ୍ତି? ଜାଣନ୍ତିନି। ଯୀଶୁଙ୍କ ବିଷୟରେ କିଛି ଜାଣନ୍ତି? ଜାଣନ୍ତିନି। यीशु मसीह कौन है?
ऐसे ज़्यादा मैं नहीं जानती।
नहीं।
ମୁଁ ତ ଆକ୍ଚୁଆଲି ଜାଣିନି ଖ୍ରୀଷ୍ଟମାସ ବିଷୟରେ ବେଶୀ।
ଆଚ୍ଛା।
ବଡ଼ ଦିନ ବୋଲେ ଆମେ ଭାବୁ ଯୀଶୁଙ୍କର ପୁନର୍ଜନ୍ମଟାକୁ ଆମେ ଭାବୁ।
ମନେ ରଖିଥାନ୍ତୁ ଭାଇ ଭଉଣୀମାନେ, ଖ୍ରୀଷ୍ଟମାସ ଭୟ ଦୂର କରିବାର ନିମନ୍ତେ। ଆଉ ସେଥିପାଇଁ ଏଇ ଉତ୍ସବରେ ଆମମାନେ ଆନନ୍ଦ କରିବାକୁ ପାରୁ, କାରଣ ଆମମାନଙ୍କୁ ଭୟଭୀତ କରାଉଥିବା ବିଷୟ ସବୁରୁ ମୁକ୍ତ କରିବାର ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରା ପୃଷ୍ଠରେ ଅବତୀର୍ଣ୍ଣ ହେଲେ।
ଏତେ ବଡ଼ ଦୁନିଆରେ ମନୁଷ୍ୟର ଅସ୍ତିତ୍ୱ କ'ଣ ଏତେ ଛୋଟ? ମନୁଷ୍ୟ ଜୀବନର ପ୍ରକୃତ ଅର୍ଥ ନ ଜାଣି ଗୋଟେ ଯନ୍ତ୍ର ଭଳି ବଞ୍ଚି ଚାଲିଛି। ଜୀବନର ରହସ୍ୟ ନ ଜାଣି ସେ ଅନ୍ଧକାରରେ ଆଉ ମିଥ୍ୟାରେ କେବଳ ବଞ୍ଚିଛି। ଆଜିଠୁ 2000 ବର୍ଷ ପୂର୍ବେ ଜଣେ ମନୁଷ୍ୟ ଏଇ ଜଗତରେ ଜନ୍ମଗ୍ରହଣ କଲେ। ସେ ଉଦ୍ଧାରକର୍ତ୍ତା ଖ୍ରୀଷ୍ଟ ମୁକ୍ତିଦାତା, ଏ ଅନ୍ଧକାର ଜଗତର ଜ୍ୟୋତି, ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର। ପରମେଶ୍ୱର ତାହାଙ୍କୁ ଏହି ଧରାପୃଷ୍ଠରେ ପଠାଇଲେ ଏବଂ ତାହାଙ୍କ ଦ୍ୱାରା ଆମ୍ଭେ ସମସ୍ତେ ଶୈତାନ ଜାଲରୁ ବାହାରିବାକୁ ସୁଯୋଗ ଦେଲେ।
ସ୍ୱର୍ଗର ସୁତ ଯୀଶୁ ଜଗତରେ ଶାନ୍ତି ପାଇ।
ଧରା ବୁକେ ଉଭା ହେଲେ ଶିଶୁ ଯୀଶୁ ରୂପ ନେଇ। ହାଲେଲୁୟା, ହାଲେଲୁୟା।
ସେଦିନ ଦୂତ ସେଇ ଗୋଲାମାନଙ୍କ ନିକଟରେ ଏଇ କଥା କହିଲେ, ମେଷପାଳକମାନଙ୍କ ନିକଟରେ କହିଲେ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ସାନକୁ ଯେପରି ଭଲ ପାଅ, ମତେ ବି ସେପରି ଭଲ ପାଅ। ବଡ଼ ପୁଅର ଅଧିକାର ଦେଲ, ପୁଣି ତମର ସମସ୍ତ ସମ୍ପତ୍ତିର ଅଧିକାର ମୋ ନାଁରେ। ନା ବାପା ନା, ସେଥିପାଇଁ ମୁଁ ଅଯୋଗ୍ୟ, ମୁଁ ଅଯୋଗ୍ୟ। ନା ଭାଇ, ନା। ଅଯୋଗ୍ୟ ମୁଁ, କୁଳାଙ୍ଗାର ମୁଁ।